ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ହଟ ହଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ, ହୋଇଥାନ୍ତ ଯେବେ ଦୁଃଖିନୀ ଧନରେ, କେତେ ଆନନ୍ଦ ହୁଅନ୍ତେ ରାମ ମୋ ଧନରେ। ତୁମେ ଯେବେନି କୁମର, ତୁମେ ଯେବେନି କୁମର, ଶୁଆଇଛି ମୁହିଁ, ଶୁଆଇଛି ମୁହିଁ ପାରି ପତରରେ, ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ।
ଆରେ ମା ସୀତା, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କିରେ ମା? ଆରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ଲୋ।
ପିତା।
ରାମଙ୍କର ଦୋଷ ନାହିଁ, ବିଧାତାର ଫନ୍ଦ ନ କାନ୍ଦ ଝିଅ, ପୁତ୍ର ମୁଖ ଦେଖି
ଖୁସି ହୁଅ, ନ କାନ୍ଦ ଲୋ ଝିଅ।
ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ, ହେବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା ଦେବୀ
ମୁଁ ଶିଖାଇ ହେବେ ଦିଗ୍ବିଜୟୀ।
ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତ, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ, ରାମ ସଙ୍ଗେ ଦିନେ ଭେଟ ହେବ ଏହି
ଉପବନେ, ରାମ ସଙ୍ଗେ ଦିନେ।
ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା। ରହରେ, କାଇଁ କେ କେ ହଉଛ? କେ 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 ହଉଛନ୍ତି? କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି କୁଶ। ଭାଗ ଲବ ହେଲା ଥିବାରୁଟି ଲେଶ। ଆରେ ମା, ଯେ ଆଗେ ଜନମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଛାଡ଼ିଦେବ ତୁମ୍ଭ ମଧ୍ୟେ ଯେହୁ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ ଛାଡ଼ିବ। ଆଜଠୁ ଦୁହିଙ୍କ ନାମ ହେଲା କୁଶ ଲବ। ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ, ତାଙ୍କ କନ୍ୟାଟିକୁ ଆଣିଲେ ନାମକରଣ କରିବା। ଓ ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର କନ୍ୟାଟିକୁ ହେ
ଆଣତେ।
ଯେଉଁ ପ୍ରଭୁଙ୍କୁ ପୂଜି ରହେ ପାଇଛ ନନ୍ଦନ, ଆଣ ଆଣ ବାବୁ ଏବେ ହେ ସେ କନ୍ୟା ରତନ। ଆସ ଆସ ଜେଜ ଏବେ ହେ ଆସ ହେ ବାହାରି, ନାତୁଣୀକୁ କାନ୍ଧେ ଧରି
ଗେଲ ଟିକେ କରେ।
ଯେଉଁ କନ୍ୟା ଲାଗିଆ ଗଏ ପାଟପଡ଼ା ଗ୍ରାମ, ହରି ନାମେ ପୁରୀ ଉଠେ
ଦିବାରାତ୍ର ଜାଣ।
ଆସ ଆସ ମାମୁଁ ଏବେ ହେ, ଆସ ହେ ବାହାରି, ବାଣିଜୀକୁ କାନ୍ଧେ ଧରିଣ
ଗେଲ ଟିକେ କରେ।
ଆସ ଆସ ବାବୁ ଏବେ ହେ, ନ କର ହେ ଡେରି, ଦର୍ଶକ ମଣ୍ଡଳୀ ମୋର ହେ
କରିଲେଣି ହୋରେ।
ଆସ ଆସ ମା ମୋର ରେ, ମୋ ପାଶକୁ ଆସ, ଖାଇବାକୁ ଦେବି ମାରେ
ଅମୂଲ୍ୟ ଏ ରସ।
କାହିଁ ପାଇଁ ମା ମୋର ରେ କରୁଅଛୁ ଅଳି, କିବା ପିତା ମାତା ମାରେ
କରିଲେ କି ଗାଳି।
ସୁକନ୍ୟା ଦେବୀ ନା? ସୁକନ୍ୟା ଦେବୀ ତ ତମେ ଦେଇଛ ଯେ ମୁଁ କଣ ଦେବି? ସୁକନ୍ୟା ଦେବୀ ତ ସୁକନ୍ୟା ରହୁଛି। ସୁକନ୍ୟା ବୋଲି ହେ ନାମ ରହିଲା କି ଜାଣ, ଦୟା ରଖିଥିବେ ସଦା ହେ
ରାଜୀବ ଲୋଚନ।
ରାମ ସହିତ ସୀତା ହେ ଗଡ଼ାଇ ଖଟକୁ 120 ପରମାୟୁ
ଦେବେ ସୁକନ୍ୟାକୁ।
ମାତା ପଦ୍ମାଳୟା ଲକ୍ଷ୍ମୀ ହେ ବସନ୍ତୁ ସ୍କନ୍ଦରେ, ବିଦ୍ୟାଦାତ୍ରୀ ସରସ୍ୱତୀ ହେ
ବସନ୍ତ କଣ୍ଠରେ।
ସଖୀ ମା ମାନଙ୍କୁ ମୋର ଏତିକି ଯେ ଓଳି, ସୁମତିନି ମା ମାନଲ
ଉଦ ବହୁ ରହୁଳେ।
ଭାଇମାନଙ୍କୁ ମୋହର ଯେ ଏତିକି ହେ ହରି, ହରି ବଲ ସହିତ ରେ
ଥିବ ରାମ ତାଳେ।
ହରି ବଲ ହୁଳ ହୁଳି ହେ ଏକ ସ୍ୱରେ ଥିବ, କାଣ୍ଡ ପଡ଼ା ମୌଜା ଗୋଟି ହେ
ଉଠରେ ପଡ଼ିବ।
ସୁକନ୍ୟାର ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରି ତାର ଚଲାପଥକୁ କୁସୁମିତ କରନ୍ତୁ, ତାକୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ତାଙ୍କ ସପରିବାର ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ହୃଦୟରେ ହରିପ୍ରେମ ଜାଗୃତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ କୁମାର। କାହିଁ ପାଇଁ ମା ମାନେ ମହଇଲ ମୌନ, ହୁଳହୁଳି ଦେବା ପାଇଁ ମାଲ ପଡୁଛି କି ଧନ? ଚାନ୍ଦ ପରା ବୋଲି ହେ ରାମ ନାମ ହୋଇଛି, ହେ ନାମ ହୋଇଛି। ଖଣ୍ଡେ ପଟେ ହୁଳହୁଳି ହରିବୋଲ ଶୁଭୁନି କିଛି। ମିଛ ମାୟା ସଂସାର କେହି ନୁହେଁ କାହାର, ଏକମାତ୍ର ହରିନାମ ପରା ପଥକୁ ସାର। ଯାହା ଅର୍ଜି ଅଛି ମା କେ ନ ଯିବେ ସଙ୍ଗର, କେ ନ ଯିବେ ସଙ୍ଗର, ଏକମାତ୍ର ହରିନାମ ପରା ପଥକୁ ସାର। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ପରା ଛାଡ଼ିଲା ପଳାଏ। ହରି ବୋଲ ହୁଳହୁଳି ଆଜ ଦେବ ଏ ସ୍ଥାନ, ଦେବ ଏ ସ୍ଥାନ। ହରି ବୋଲ ହୁଳହୁଳି ପ୍ରଭୁଙ୍କ ସମ୍ମାନ। ମୋର କାଣ୍ଡପଡ଼ାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ପ୍ରଭୁ ରଘୁନାଥ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମନ